ଆସିକା ବିଜେଡି ଫଳାଫଳ, ଆସ୍କା ବିଜେଡିରେ ଅନ୍ତଃକନ୍ଦଳ। ବିପଦ ଆଣିବ କି ଆସ୍କା ଗୋଷ୍ଠୀ କନ୍ଦଳ? ଆସିକାରେ ଚରମସୀମା ଛୁଇଁଲାଣି ଗୋଷ୍ଠୀ କନ୍ଦଳ। ବିଧାୟିକାଙ୍କ ପକ୍ଷ ଛେଦନ ପାଇଁ ବିରୋଧୀଙ୍କ ରୀତିମତ ଯୋଜନା। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡି ଗୋଷ୍ଠୀ କନ୍ଦଳ। କିଏ ପାଇବ ଆସିକା ବିଜେଡି ବିଧାୟକ ଟିକେଟ? ମଞ୍ଜୁଳା ହେବେ କି ରିପିଟ୍? ବିରୋଧ କରିବେ କି ଅସନ୍ତୁଷ୍ଟ? ଗଞ୍ଜାମ ରାଜନୀତିରେ ଆସ୍କାର ରହିଛି ସ୍ୱତନ୍ତ୍ର ଦବଦବା। ସବୁଠୁ ଅଧିକ ବିଧାନସଭା ଆସନ ଥିବା ଜିଲ୍ଲା ଗଞ୍ଜାମ ପୂର୍ବରୁ ବିଜେଡିର ଗଡ଼ ରହିଆସିଛି, ଯାହାକୁ ଭେଦ କରିବାକୁ ଅନେକବାର ବିରୋଧୀ ପ୍ରୟାସ କରିଛନ୍ତି, କିନ୍ତୁ ପ୍ରତିଥର ମାତ୍ ଖାଇଛନ୍ତି। ଚଳିତ ବିଧାନସଭାରେ ମଧ୍ୟ ସରଗରମ ରହିପାରେ ରାଜ୍ୟର ସବୁଠୁ ଅଧିକ ଜିଲ୍ଲା ପରିଷଦ ଆସନ ଥିବା ଜିଲ୍ଲା ଗଞ୍ଜାମ। ଆଉ ଏବେ ଗଞ୍ଜାମରେ ବିଗୁଡୁଛି ବିଜେଡି ସଂଗଠନ। ଦଳ ଭିତରେ ଗୋଷ୍ଠୀ କନ୍ଦଳ ଏତେ ଉଗ୍ର ହେବାରେ ଲାଗିଛି ଯେ ନିଜ ଦଳର ବିଧାୟକଙ୍କୁ ବିରୋଧ କରିବା ଆରମ୍ଭ କଲେଣି କର୍ମୀ। ଆସିକାରେ ଏବେ ବିଜେଡି ଚାହୁଁଛି ହଟିଯାଉ ବିଜେଡି। ମା ପୁଅ ହଟାଅ, ଆସିକା ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି କିଛି ବିଜେଡି କର୍ମୀ। ଆସିକାକୁ ବିଜେଡି ନିଜ ଦଖଲରେ ରଖିଥିଲେ ବି ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ପୁଅ ନଚିକେତାଙ୍କୁ ନେଇ ଦଳ ଭିତରେ ଉଠିଲାଣି ବିରୋଧର ସ୍ୱର। 24 ନିର୍ବାଚନରେ କିଏ ହେବ ଆସ୍କାରୁ ବିଜେଡି ପ୍ରାର୍ଥୀ? ଆସ୍କାରେ ରାଜନୈତିକ ସମୀକରଣ ବଦଳୁଥିବା ବେଳେ ଉଗ୍ର ରୂପ ନେଉଛି ଗୋଷ୍ଠୀ କନ୍ଦଳ। ଖୋଲାଖୋଲି ଦଳୀୟ କର୍ମୀ ବିଧାୟିକାଙ୍କୁ ବିରୋଧରେ ମେଳି ବାନ୍ଧିବା ବେଳେ ଆଗାମୀ ନିର୍ବାଚନରେ ବିଜେଡି ଟିକେଟ ପାଇଁ ମାଳମାଳ ଆଶାୟୀ। ପୂର୍ବତନ ସାଂସଦ ଲଡୁ ସ୍ୱାଇଁଙ୍କ ସ୍ତ୍ରୀ ମଞ୍ଜୁଳା ସ୍ୱାଇଁ ଏଠାରୁ ବିଧାୟିକା ଥିବାବେଳେ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କ ନେତୃତ୍ୱରେ ଗଠନ ହୋଇଛି ବିଧାୟିକା ବିରୋଧୀ ମଞ୍ଚ ମା ପୁଅ ହଟାଅ ଅଭିଯାନ। ଏମାନେ ଦିନେ ପୂର୍ବତନ ବିଧାୟକ ଦେବରାଜଙ୍କ ପାଇଁ ଗାତ ଖୋଳିଥିଲେ ବୋଲି ଚର୍ଚ୍ଚା ହେଉଛି। ଆଉ ଏବେ ନିଜ ଦଳ ଭିତରେ ବିରୋଧ କରୁଛନ୍ତି ଟୁଟୁ ମଲ୍ଲିକ। କୁହାଯାଉଛି, ମଞ୍ଜୁଳାଙ୍କ ଟିକେଟ କାଟିପାରନ୍ତି ଟୁଟୁ। ପୂର୍ବତନ ସାଂସଦ ଲଡୁ ସ୍ୱାଇଁଙ୍କ ଦେହାନ୍ତ ପରେ ମଞ୍ଜୁଳାଙ୍କୁ ଦଳ ଦେଇଥିଲା ଟିକେଟ। ଆଉ ଏବେ ମଞ୍ଜୁଳାଙ୍କ ଟିକେଟ କାଟିବା ପାଇଁ ଆସିକା ବିଜେଡିରେ ଶୁଭିଲାଣି ବିଦ୍ରୋହର ସ୍ୱର। ଟିକିଏ ପଛକୁ ଯଦି ଫେରିବା, ତାହେଲେ 2019 ସାଧାରଣ ନିର୍ବାଚନରେ ଦେବରାଜ ସ୍ୱାଇଁଙ୍କୁ ହଟାଇବା ପାଇଁ ବିଜେଡିରେ ହୋଇଥିଲା ଠିକ୍ ଏମିତି ବିଦ୍ରୋହ। ଆଉ ଦେବରାଜଙ୍କ ଟିକେଟ କାଟିଥିଲା ବିଜେଡି। ଏବେ ପୁଣି ଇତିହାସର ପୁନରାବୃତ୍ତି ହେଉଛି। ମଞ୍ଜୁଳାଙ୍କ ଟିକେଟ ରାସ୍ତାରେ କଣ୍ଟା ସାଜିଛନ୍ତି ଟୁଟୁ ମଲ୍ଲିକ। ଦିନ ଥିଲା ମଞ୍ଜୁଳାଙ୍କ ଖାସ୍ ଥିଲେ ଟୁଟୁ, ଆଉ ଏବେ ପ୍ରତିଦ୍ୱନ୍ଦ୍ୱୀ। ମଞ୍ଜୁଳାଙ୍କ ଟିକେଟ କାଟିବ କି ବିଜେଡି? ଦଳ ଭିତରେ ଥିବା ବିଦ୍ରୋହକୁ ଶିଥିଳ କରିବା ପାଇଁ ମଞ୍ଜୁଳାଙ୍କ ଜାଗାରେ ଆଉ କାହାକୁ ଟିକେଟ ଦେବ କି ଦଳ, ନା ମଞ୍ଜୁଳାକୁ ଟିକେଟ ଦେଇ ମହିଳା କାର୍ଡ ଖେଳିବ ବିଜେଡି? ଆସ୍କାରେ ପୁଣି କ୍ଷମତା ହାତେଇବା ପାଇଁ ବିଜେଡି ଲକ୍ଷ୍ୟ ରଖିଥିବା ବେଳେ ବିଜେପି ମଧ୍ୟ ଶାସକ ଦଳକୁ କଡ଼ା ଟକ୍କର ଦେବାକୁ ଲକ୍ଷ୍ୟ ରଖିଛି। 2004ରେ ବିଜେଡି ଅନ୍ତଃକନ୍ଦଳ ଯୋଗୁଁ ଆସ୍କାରେ ବିଜେଡି ପରାଜିତ ହୋଇଥିଲା। ତେବେ ଅନ୍ତଃକନ୍ଦଳ ଜାରି ରହିଲେ 2004ର ପୁନରାବୃତ୍ତିକୁ ଏଡ଼ାଇ ଦିଆଯାଇନପାରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।